ବଡ଼ ଆଶ୍ୱସ୍ତି, 18ରୁ 10%କୁ ଖସିଲା ଆମେରିକୀୟ ଟାରିଫ। ହ୍ୱାଇଟ୍ ହାଉସ୍ ପକ୍ଷରୁ ଦିଆଗଲା ସୂଚନା। ସୁପ୍ରିମକୋର୍ଟଙ୍କ ରାୟ ପରେ ବଦଳିଲା ଟ୍ରମ୍ପଙ୍କ ଟାରିଫ। 10%କୁ ଗ୍ଲୋବାଲ ଟାରିଫକୁ ଖସାଇଲେ ଟ୍ରମ୍ପ। ନୂଆ ଟାରିଫ 150 ଦିନ ପର୍ଯ୍ୟନ୍ତ ବଳବତ୍ତର ରହିବ। ଟ୍ରମ୍ପଙ୍କ ଟାରିଫ ନିଷ୍ପତ୍ତିକୁ ବେଆଇନ କହିଥିଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କ ରାୟ ପରେ ଟ୍ରମ୍ପ ନେଲେ ତ୍ୱରିତ ପଦକ୍ଷେପ। କିଛିଦିନ ପୂର୍ବରୁ ଦୁଇ ଦେଶ ମଧ୍ୟରେ ଟ୍ରେଡ୍ ଡିଲ୍ ହୋଇଥିଲା। 50ରୁ 18%କୁ ଟାରିଫ ଖସାଇଥିଲେ ଟ୍ରମ୍ପ। ସୁପ୍ରିମକୋର୍ଟଙ୍କ ରାୟ ପରେ 10%କୁ ଖସିଛି ଟାରିଫ। ଟ୍ରମ୍ପଙ୍କ ଟାରିଫ ନିଷ୍ପତ୍ତିକୁ ବେଆଇନ ବୋଲି କହିଥିଲେ ଆମେରିକାର ସୁପ୍ରିମକୋର୍ଟ। ଟ୍ରମ୍ପ ସଂଘୀୟ ଆଇନର ଉଲ୍ଲଂଘନ କରିଛନ୍ତି। ଟାରିଫ ଆଇନ ଲଗାଇବା ପାଇଁ ଟ୍ରମ୍ପଙ୍କ ଅଧିକାର ନାହିଁ ବୋଲି କୋର୍ଟ କହିଥିଲେ। ଟାରିଫ ଏବଂ କର ବସାଇବା ପାଇଁ କେବଳ ଆମେରିକା ସଂସଦର ଅଧିକାର ଅଛି, ରାଷ୍ଟ୍ରପତିଙ୍କର ନାହିଁ। ଟ୍ରମ୍ପଙ୍କ ଟାରିଫ ରାଷ୍ଟ୍ରପତିଙ୍କ କ୍ଷମତା ବାହାରେ ଏବଂ ଆଇନ ଅନୁସାରେ ଅନୁମୋଦିତ ହୋଇନି। ଆମେରିକା ସୁପ୍ରିମକୋର୍ଟଙ୍କର 9 ଜଣିଆ ଖଣ୍ଡପୀଠରେ ଏହା ଉପରେ ଶୁଣାଣି ହୋଇଥିଲା। 6 ଜଣ ବିଚାରପତି ଟ୍ରମ୍ପଙ୍କ ଏହି ଟାରିଫକୁ ବେଆଇନ ବୋଲି ଦର୍ଶାଇଥିବା ବେଳେ 3 ଜଣ ବିଚାରପତି ଟ୍ରମ୍ପଙ୍କ ସପକ୍ଷରେ ରାୟ ଦେଇଥିଲେ। ବିଭିନ୍ନ ଦେଶ ଉପରେ ଟାରିଫ ଘୋଷଣା କରିଥିଲା ଆମେରିକା। ଭାରତ ଉପରେ 50% ପର୍ଯ୍ୟନ୍ତ ଟାରିଫ ଲଗାଇଥିଲେ ଟ୍ରମ୍ପ। ପରେ ଟାରିଫକୁ 18%କୁ କମାଇଥିଲେ ଟ୍ରମ୍ପ। ଟାରିଫ ବାବଦରେ ଆମେରିକା ଭାରତଠାରୁ 487.27 ନିୟୁତ ଡଲାର ଅର୍ଥ ନେଇଛି। ଦିଲ୍ଲୀରେ ଲସ୍କରକୁ ନେଇ ହାଇ ଆଲର୍ଟ। ବଡ଼ ବିସ୍ଫୋରଣ ପାଇଁ ଲସ୍କର ତୋଇବାର ଯୋଜନା। ଗୁଇନ୍ଦା ସୂଚନା ମିଳିବା ପରେ ଦିଲ୍ଲୀରେ ହାଇ ଆଲର୍ଟ। ମନ୍ଦିର, ଲାଲକିଲ୍ଲା ଏବଂ ଚାନ୍ଦିନୀ ଚୌକରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ବିଭିନ୍ନ ସ୍ଥାନରେ ଜୋରଦାର ହେଲା ବ୍ଲକିଂ ଚେକିଂ। ଦିଲ୍ଲୀର ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ବଢ଼ିଲା ସୁରକ୍ଷା। ଲସ୍କର ଆତଙ୍କୀ ସଂଗଠନ ଆକ୍ରମଣ ଷଡ଼ଯନ୍ତ୍ର କରୁଛି। ଟାର୍ଗେଟରେ ଦେଶର ପ୍ରମୁଖ ହିନ୍ଦୁ ମନ୍ଦିର ଏବଂ ପ୍ରମୁଖ ସ୍ଥାନ। ଦିଲ୍ଲୀ ଲାଲକିଲ୍ଲା ପାଖ ହିନ୍ଦୁ ମନ୍ଦିର ଟାର୍ଗେଟରେ ଅଛି। ଅକ୍ଷରଧାମ ଏବଂ କାଶୀ ବିଶ୍ୱନାଥ ମନ୍ଦିର ବି ଟାର୍ଗେଟରେ। ଅପରେସନ ସିନ୍ଦୁର ପରେ ପୁଣି ସକ୍ରିୟ ଆତଙ୍କୀ। ପାକିସ୍ତାନରୁ ଆକ୍ରମଣ ଷଡ଼ଯନ୍ତ୍ର ନେଇ ଗୁଇନ୍ଦା ସୂଚନା ମିଳିଥିବା ସୂଚନା ମିଳିଛି। ରାଜ୍ୟସଭା ନିର୍ବାଚନକୁ ନେଇ ଭକ୍ତ ଦାସଙ୍କ ବଡ଼ ବୟାନ। କହିଲେ, କଂଗ୍ରେସ ପକ୍ଷରୁ ନିଶ୍ଚିତ ଭାବରେ ଜଣେ ପ୍ରାର୍ଥୀ ଦିଆଯିବ। ଆମେ ଜାଣିଛୁ ଆମ ପାଖରେ ଜିତିବା ପାଇଁ ସଂଖ୍ୟା ନାହିଁ। ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ବିରୋଧୀ ଦଳର କର୍ତ୍ତବ୍ୟ ନିଶ୍ଚୟ ତୁଲାଇବୁ। ଯଦି ନବୀନ ପଟ୍ଟନାୟକ ସମୟ ଦେବେ, ତେବେ ଏ ବାବଦରେ ଆଲୋଚନା କରିବାକୁ ପ୍ରସ୍ତୁତ ବୋଲି ଭକ୍ତ କହିଛନ୍ତି। ମ୍ୟାଟ୍ରିକ୍ ପରୀକ୍ଷା ଦେବାକୁ ଟ୍ରାକ୍ଟରରେ କେନ୍ଦ୍ରକୁ ଗଲେ ଛାତ୍ର। ଏପରି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା କନୁଆଗାଁ ଅଞ୍ଚଳରେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ମ୍ୟାଟ୍ରିକ୍ ପରୀକ୍ଷାର ପ୍ରଥମ ଦିନରେ କନୁଆଗାଁ ପିଏମ୍ଶ୍ରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରମାନେ ପରୀକ୍ଷା ଦେବାକୁ ଟ୍ରାକ୍ଟର ଯୋଗେ କୁଡୁତୁଲି ଉଚ୍ଚ ବିଦ୍ୟାଳୟରେ ପହଞ୍ଚିଥିଲେ। ବିଦ୍ୟାଳୟରୁ ପରୀକ୍ଷା କେନ୍ଦ୍ର ମାତ୍ର 5 କିଲୋମିଟର ଦୂରତା ହୋଇଥିବା ବେଳେ ଅତି ବିପଦପୂର୍ଣ୍ଣ ଭାବେ ଟ୍ରାକ୍ଟର ଡାଲାରେ ବସି ପରୀକ୍ଷା କେନ୍ଦ୍ରକୁ ଯାଇଥିଲେ। ଅତି ବେପରୁଆ ମନୋଭାବ ପୋଷଣ କରି ବିଦ୍ୟାଳୟ କର୍ତ୍ତୃପକ୍ଷ କିପରି ଟ୍ରାକ୍ଟରରେ ଯିବାକୁ ପରୀକ୍ଷା କେନ୍ଦ୍ରକୁ ଛାଡ଼ିଲେ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜିଲ୍ଲା ପ୍ରଶାସନ ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ଘର ଭିତରୁ ମହିଳାଙ୍କ ଗଳିତ ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ। 2 ଘଣ୍ଟା ଭିତରେ ଚିକିତ୍ସାଧୀନ ଅବସ୍ଥାରେ ସ୍ୱାମୀ ମୃତ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ସ୍ଥାନୀୟ ଓରିଏଣ୍ଟ ଥାନା ସନଜବ ଗାଁ ହନୁମାନ ମନ୍ଦିର ପଡ଼ାରେ ଗତକାଲି ସନ୍ଧ୍ୟାରେ ଘର ଭିତରୁ ଜଣେ ମହିଳାଙ୍କ ଗଳିତ ମୃତଦେହ ଜବତ କରିଛି ପୋଲିସ। ଭିତର ପଟୁ କବାଟ ବନ୍ଦ ଥିଲା। ଘରେ ଗୋବିନ୍ଦ ଭୋଇ ଏବଂ ତାଙ୍କ ସ୍ତ୍ରୀ ମୃତକ ରୁକ୍ମିଣୀ ଭୋଇ ରହୁଥିଲେ। ଗତକାଲି ସକାଳେ ମୃତକଙ୍କ ଭଉଣୀ ଆସି ବାହାର ପଟୁ କବାଟ ବାଡ଼େଇଥିଲେ। ଦୀର୍ଘ ସମୟ ପରେ ଗୋବିନ୍ଦ ଭିତର ପଟୁ ଆସି କବାଟ ଖୋଲିଥିଲେ। ଭଉଣୀ ଘର ଭିତରେ ପଶିବା ପରେ ଦୁର୍ଗନ୍ଧ ହୋଇଥିଲା। ଘର ଭିତରେ ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ ଭଉଣୀ। ପୋଲିସ ଆସିବା ବେଳକୁ ସ୍ୱାମୀ ଗୋବିନ୍ଦ ବେହୋସ ହୋଇଯାଇଥିଲେ। ପୋଲିସ ତୁରନ୍ତ ଗୋବିନ୍ଦକୁ ପୋଲିସ ଭ୍ୟାନ୍ ସହାୟତାରେ ମଣ୍ଡଳିଆ ସ୍ଥିତ କେନ୍ଦ୍ରୀୟ ଚିକିତ୍ସାଳୟକୁ ପଠାଇଥିଲା। ସେଠାରେ ଚିକିତ୍ସା ବେଳେ ଗୋବିନ୍ଦ ଭୋଇଙ୍କର ମୃତ୍ୟୁ ହୋଇଥିଲା। ତେବେ ଗୋବିନ୍ଦ ନିଜ ସ୍ତ୍ରୀକୁ 2-3 ଦିନ ତଳୁ ମାରିଥିବା ପୋଲିସ ଅନୁମାନ କରୁଛି। ଗୋବିନ୍ଦ ଜଣେ ଅବସରପ୍ରାପ୍ତ ଏମସିଏଲ୍ କର୍ମଚାରୀ। ଅବସରକାଳୀନ ଟଙ୍କା, ପେନ୍ସନ ଟଙ୍କା ସହ ନିକଟରେ ତାର ପୈତୃକ ଜମି ବିକା ଟଙ୍କା ବି ଥିଲା। ବ୍ରଜରାଜନଗର ଏସ୍ଡିପିଓ ଚିନ୍ତାମଣି ପ୍ରଧାନ ପହଞ୍ଚି ତଦନ୍ତ କରୁଛନ୍ତି। ଭାଙ୍ଗିଲା 50 ବର୍ଷର ପୁରୁଣା ବ୍ରିଜ୍। ଜୟପୁରର ବାରିଣୀପୁରଠାରେ ବ୍ରିଜ୍ ଭାଙ୍ଗି ଯାଇଛି। ପତ୍ରାଗୁଡ଼ାଠାରୁ କଲାଗୁଡ଼ାକୁ ସଂଯୋଗ କରୁଥିଲା ଏହି ବ୍ରିଜ୍। ଆଜି ସକାଳେ ବ୍ରିଜ୍ଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ବ୍ରିଜ୍ ଭାଙ୍ଗିବା ପରେ ଯାତାୟାତର ସମସ୍ୟା ଦେଖିବାକୁ ମିଳିଛି। 6ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ବ୍ରିଜ୍ ଉପରେ ନିର୍ଭର କରୁଥିଲେ। ବ୍ରିଜ୍ଟି ବହୁ ପୁରୁଣା ହୋଇଥିବାରୁ ମରାମତି ପାଇଁ ବାରମ୍ବାର ଦାବି ହୋଇ ଆସୁଥିଲା। ଘଟଣାସ୍ଥଳରେ ଅଧିକାରୀମାନେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଦୁରନ୍ତ ଏକ୍ସପ୍ରେସରେ ମହିଳାଙ୍କର ହେଲା ପ୍ରସବ ବେଦନା। ଟ୍ରେନ୍ରେ ପ୍ରସବ ବେଦନା ସମ୍ଭାଳି ପାରିଲେନି ମହିଳା। ମେରି ସହେଲି ଆପ୍ ଜରିଆରେ ସହାୟତା ମାଗିଲେ ଆଉ ଖବର ପାଇ ଭୁବନେଶ୍ୱର ଷ୍ଟେସନରେ ଟ୍ରେନ୍ ରଖି ମହିଳାଙ୍କୁ ଉଦ୍ଧାର କଲେ ଆରପିଏଫ୍ର ମେରି ସହେଲି ଟିମ୍। ଟ୍ରେନ୍ରୁ ନେଇ ଗର୍ଭବତୀଙ୍କୁ ଆମ୍ବୁଲାନ୍ସରେ କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲେ। କିଛି ସମୟ ପରେ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ ମହିଳା। ଉଭୟ ମା ପୁଅ ସୁସ୍ଥ ଅଛନ୍ତି। ଗର୍ଭବତୀଙ୍କ ପ୍ରତି ଏପରି ସମ୍ମାନ ଏବଂ ସହଯୋଗ ପାଇଁ ଆରପିଏଫ୍ ଏବଂ ଓଡ଼ିଶା ପୋଲିସକୁ ଧନ୍ୟବାଦ ଦେଇଛନ୍ତି ମହିଳା। ସେପଟେ ଖାକି ପୋଷାକ ଭିତରେ ଥିବା ଜଣେ ଦରଦୀ ଏବଂ କର୍ତ୍ତବ୍ୟନିଷ୍ଠ ମଣିଷର ଚରିତ୍ର ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ଗଞ୍ଜାମ ହିଞ୍ଜିଳି ଥାନା ଦୟାପଲ୍ଲୀ ଗାଁର ସାକା ପୀତାମ୍ବର ହତ୍ୟା ଘଟଣା। 8 ଜଣ ଅଭିଯୁକ୍ତଙ୍କୁ ଆଜୀବନ ସଶ୍ରମ କାରାଦଣ୍ଡ ଶୁଣାଇଲେ କୋର୍ଟ। ଛତ୍ରପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କୋର୍ଟ ଏହି ରାୟ ଶୁଣାଇଛନ୍ତି।
2012 ଫେବୃଆରୀ 21 ତାରିଖରେ ସାକା ପୀତାମ୍ବରକୁ ହତ୍ୟା କରାଯାଇଥିଲା। ଗାଁର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ଗଣ୍ଡଗୋଳରେ ସାକା ପୀତାମ୍ବରଙ୍କ ମୃତ୍ୟୁ ହୋଇଥିବା ମାମଲାର ତଦନ୍ତ କରି ହିଞ୍ଜିଳି ପୋଲିସ 23 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। 14 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି 8 ଜଣଙ୍କୁ କୋର୍ଟ ଦୋଷୀ ସାବ୍ୟସ୍ତ କରିଥିବା ବେଳେ ଅନ୍ୟ 15 ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି କୋର୍ଟ। ଜ୍ୱାଇଁଙ୍କୁ ଅପହରଣ କଲେ ଶ୍ୱଶୁର, ଗଡ଼ିଶାଗୋଦା ଥାନାରେ ଲିଖିତ ଅଭିଯୋଗ କଲେ ଝିଅ। କଣାସ ବ୍ଲକ କୋଟକଣା ଛକ ନିକଟରେ ଭଡ଼ା ଘରେ ରହୁଥିବା କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା କରୁକୁଡୁପା ଗାଁର ଶିବରା ଦିଗାଲଙ୍କ ପୁଅ ଫିଲିମନ ଦିଗାଲକୁ କୃଷ୍ଣପ୍ରସାଦ ଥାନା କଳାମୁହଁ ଗାଁର ମୋହନ ବେହେରା ଅପହରଣ କରିନେଇଥିବା ଅଭିଯୋଗ ହୋଇଛି। ଏନେଇ ମୋହନଙ୍କ ଝିଅ ତଥା ଫିଲିମନ ଦିଗାଲଙ୍କ ସ୍ତ୍ରୀ ଝାନ୍ସୀ ବେହେରା ଗଡ଼ିଶାଗୋଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଝାନ୍ସୀ କନ୍ଧମାଳରେ ଚାକିରି କରୁଥିବା ସମୟରେ ଫିଲିମନଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। କିଛିଦିନ ପରେ ଦୁଇ ଜଣ ବିବାହ କରିଥିଲେ। ଝାନ୍ସୀଙ୍କର କନ୍ଧମାଳରୁ ପୁରୀ ଜିଲ୍ଲା କଣାସ ବ୍ଲକ ଆଳିବାଡ଼ ପୋଷ୍ଟ ଅଫିସକୁ ବଦଳି ହୋଇଥିଲା। ଉଭୟ କୋଟକଣା ଛକରେ ଭଡ଼ା ଘରେ ରହୁଥିଲେ। 15 ଦିନ ତଳେ ଝାନ୍ସୀଙ୍କ ବାପା ମୋହନ ବେହେରା ଭଡ଼ା ଘରେ ପହଞ୍ଚି ଜ୍ୱାଇଁଙ୍କୁ ବଜାରକୁ ଯିବା ପାଇଁ କହିଥିଲେ। ସ୍କୁଟିରେ ଯିବାବେଳେ ନିଛାଟିଆ ଜାଗାରେ ଶ୍ୱଶୁର କେଉଁଆଡ଼େ ପଳାଇ ଯାଇଥିଲେ ଆଉ ଫିଲିମନ ଏକୁଟିଆ ଠିଆ ହୋଇଥିବା ବେଳେ 4ରୁ 5 ଜଣ ଯୁବକ ତାଙ୍କୁ ନେଇଯାଇଥିଲେ। ଏନେଇ ଗଡ଼ିଶାଗୋଦା ଥାନା ଅଧିକାରୀଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ ପତ୍ନୀ। ସେପଟେ ଫିଲିମନଙ୍କ ବାପା ପୁଅ ନିଖୋଜ ନେଇ ଗଡ଼ିଶାଗୋଦା ଥାନାରେ ଅଭିଯୋଗ କରିବା ସହ ପୁଅକୁ ଖୋଜିବାକୁ ନିବେଦନ କରିଛନ୍ତି। ସହର ଉପକଣ୍ଠରେ ବୁଲୁଛି ଗୋଠଛଡ଼ା ଦନ୍ତା ହାତୀ। ଭୟରେ ଘରୁ ବାହାରୁ ନାହାନ୍ତି ଲୋକେ। ଢେଙ୍କାନାଳ ସହରର ଉପକଣ୍ଠ 8 ନମ୍ବର ୱାର୍ଡ ଗଜମରାରେ ଗୋଟିକିଆ ଦନ୍ତା ଟେନସନ। ଦନ୍ତା ହାତୀଟି 4 ଦିନ ହେବ ଗଜମରା ଅଞ୍ଚଳରେ ବୁଲୁଥିବା ଜଣାପଡ଼ିଛି। ରାତି 9ଟା ସମୟରେ ହାତୀଟି ଗାଁ ଭିତରେ ବୁଲିବା ସହ ଲୋକଙ୍କ ଧାନ ଖାଇ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ଗଛ ଭାଙ୍ଗି ଦେଇଥିବା ମଧ୍ୟ ଦେଖିବାକୁ ମିଳୁଛି। ବନ ବିଭାଗ ହାତୀର ଗତିବିଧି ଉପରେ ନଜର ରଖୁନଥିବା ଲୋକେ ଅଭିଯୋଗ କରିଛନ୍ତି। ତୁରନ୍ତ ଯଦି ହାତୀକୁ ଅନ୍ୟତ୍ର ସ୍ଥାନାନ୍ତର କରା ନଯାଏ, ତେବେ ଧନଜୀବନ ନଷ୍ଟ ହେବା ଥୟ ବୋଲି ଲୋକେ ଅଭିଯୋଗ କରିଛନ୍ତି। ରାଜଧାନୀରୁ 37 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ। ଆଚାର୍ଯ୍ୟ ବିହାର ଅଞ୍ଚଳରୁ 3 ବ୍ରାଉନ୍ ସୁଗାର ବେପାରୀଙ୍କୁ ମାଡ଼ି ବସିଲା କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। 370 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। 3 କୁଖ୍ୟାତ ବ୍ରାଉନ୍ ସୁଗାର ବ୍ୟବସାୟୀ ହେଲେ ସମୀର ଖାନ, ଶେଖ ଇରସାଫ ମହମ୍ମଦ, ମୁନା ଖାନ। ବାଲେଶ୍ୱର ଜଳେଶ୍ୱର ଅଞ୍ଚଳରୁ ବ୍ରାଉନ୍ ସୁଗାର ଆଣି ରାଜଧାନୀରେ ଏମାନେ ବିକ୍ରି କରୁଥିଲେ। ସେମାନଙ୍କ ନିକଟରୁ 3ଟି ବାଇକ୍, 4ଟି ମୋବାଇଲ ଏବଂ ଟଙ୍କା ଜବତ ହୋଇଛି। ଜେଲ୍ରୁ ବାହାରିଲେ ପୁଣି ଗିରଫ ହେଲେ। ସ୍ପାଇଡର ସତୀଶଙ୍କୁ ଗିରଫ କଲା ମହାରାଷ୍ଟ୍ର ପୋଲିସ। ଭୁବନେଶ୍ୱର ଝାରପଡ଼ା ଜେଲ୍ ଆଗରୁ ଉଠାଇ ନେଇଛି ପୋଲିସ। ଗତବର୍ଷ ଚୋରି ଅଭିଯୋଗରେ ଗିରଫ ହୋଇଥିଲା ସ୍ପାଇଡର ସତୀଶ। ନିରଞ୍ଜନଙ୍କ ଘରୁ ଚୋରି ମାମଲାରେ ଗିରଫ ହୋଇଥିଲେ। ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ ହୋଇଥିଲେ। ଗତବର୍ଷ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ଅଭିଯୋଗରେ ଗିରଫ ହୋଇଥିଲେ। କମିଶନରେଟ୍ ପୋଲିସ ଯଥେଷ୍ଟ ପ୍ରମାଣ ନ ଦେବାରୁ ନିର୍ଦ୍ଦୋଷରେ ଖଲାସ ହୋଇଥିଲେ ସ୍ପାଇଡର। ଗତକାଲି ଝାରପଡ଼ା ଜେଲ୍ରୁ ବାହାରିଥିବା ବେଳେ ସ୍ପାଇଡରକୁ ଉଠାଇ ନେଇଛି ମହାରାଷ୍ଟ୍ର ପୋଲିସ। ଇଣ୍ଟରନ୍ୟାସନାଲ ଲିଙ୍କରେ ସାଇବର ଠକେଇ କରୁଥିବା 10 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। 3ଟି ମାମଲାରେ 10 ଜଣ ସାଇବର ଅପରାଧୀଙ୍କୁ ଗିରଫ କରିଛି ଭୁବନେଶ୍ୱର କମିଶନରେଟ୍ ପୋଲିସ। ସାଇବର ଥାନାରେ 2ଟି ମାମଲା ଏବଂ ଲକ୍ଷ୍ମୀସାଗର ଥାନାରେ ଗୋଟିଏ ମାମଲାରେ 10 ଜଣ ଗିରଫ ହୋଇଛନ୍ତି। ଇବର ଠକାମିରେ ପଇସା ଆସିବା ପରେ ମ୍ୟୁଲ୍ ଆକାଉଣ୍ଟ, କ୍ରିପ୍ଟୋ କରେନ୍ସି ଏବଂ ଫେକ୍ ଗେମିଂ ଆପ୍ରେ ସେହି ଟଙ୍କାକୁ ନିଜ ପାଖକୁ ଆଣୁଥିଲେ ଏହି ଠକ। କମିଶନ ଲୋଭ ଦେଖାଇ ସାଧାରଣ ଲୋକଙ୍କ ନାମରେ ଆକାଉଣ୍ଟ କରି ବ୍ୟବହାର କରୁଥିଲେ। ଓଡ଼ିଶାରୁ ଦୁବାଇ, ଦୁବାଇରୁ ତାଇୱାନ ଟଙ୍କା ଯାଇ ଏମାନଙ୍କ ପାଖକୁ ଆସୁଥିଲା। ତାଙ୍କଠାରୁ 4ଟି ଦାମୀ କାର୍, ବ୍ଲାକ୍ ମର୍ସିଡିଜ୍ ବେଞ୍ଜ ଭଳି ଦାମୀ କାର୍ ମିଳିଛି। ଏକାଧିକ ମୋବାଇଲ, ଟଙ୍କା, ପାସପୋର୍ଟ, ଚେକବୁକ୍, ଏଟିଏମ୍ ଭଳି ଏକାଧିକ ଜିନିଷ ମଧ୍ୟ ଜବତ କରିଛି ପୋଲିସ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଖେଳକୁ ନେଇ ଦୁଇ ଛାତ୍ରଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ। କ୍ୟାମ୍ପସରେ ଉଭୟ ପକ୍ଷ ମୁହାଁମୁହିଁ ହୋଇଥିବା ବେଳେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଗଣ୍ଡଗୋଳରେ କିଛି ଛାତ୍ର ଆହତ ହୋଇଥିବା ମଧ୍ୟ ସୂଚନା ମିଳିଛି। ସ୍ଥିତିକୁ ନିୟନ୍ତ୍ରଣ କରିବାକୁ କ୍ୟାମ୍ପସରେ ପୋଲିସ ମୁତୟନ ଅଛନ୍ତି। 2 ଦିନ ତଳେ ରେଭେନ୍ସା କ୍ରିକେଟ ପଡ଼ିଆରେ ଇଷ୍ଟ ହଷ୍ଟେଲ ଏବଂ ନ୍ୟୁ ହଷ୍ଟେଲ ମଧ୍ୟରେ ଗୋଟିଏ ଆନ୍ତଃ ବିଶ୍ୱବିଦ୍ୟାଳୟ ଭଲିବଲ ମ୍ୟାଚ୍ ଆୟୋଜନ ହୋଇଥିଲା। ଏହି ମ୍ୟାଚ୍ରେ କୌଣସି ଗୋଟେ ଘଟଣାକୁ ନେଇ ଉଭୟ ହଷ୍ଟେଲର ଟିମ୍ ମଧ୍ୟରେ ଯୁକ୍ତିତର୍କ ଏବଂ କଥା କଟାକଟି ହୋଇଥିଲା। ପରେ ଉଭୟ ପକ୍ଷଙ୍କ ମଧ୍ୟରେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇ ଥମିଥିଲା। ଶୁକ୍ରବାର ହୋଇଥିବା ଆଉ ଏକ ମ୍ୟାଚ୍ରେ ଉଭୟ ଟିମ୍ ମୁହାଁମୁହିଁ ହୋଇଥିବା ବେଳେ ପୂର୍ବ ଘଟଣାକୁ କେନ୍ଦ୍ର କରି ଉଭୟ ଛାତ୍ରଗୋଷ୍ଠୀଙ୍କ ମଧ୍ୟରେ ପୁଣି ଯୁକ୍ତିତର୍କ ସହ ଗଣ୍ଡଗୋଳ ହୋଇଥିଲା। ଏହି ମ୍ୟାଚ୍ରେ ଇଷ୍ଟ ହଷ୍ଟେଲ ଛାତ୍ର ବିଜୟୀ ହୋଇଥିବା ବେଳେ ଅନ୍ୟ ଏକ ଗୋଷ୍ଠୀର କିଛି ଛାତ୍ର ହଷ୍ଟେଲ ସମ୍ମୁଖରେ ଏକାଠି ହୋଇ ପାଟିତୁଣ୍ଡ କରିଥିଲେ, ଯାହାକୁ ନେଇ ଗଣ୍ଡଗୋଳ ଆହୁରି ତୀବ୍ର ହୋଇଥିବା ବେଳେ ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ କ୍ୟାମ୍ପସରେ ପୋଲିସ ପହଞ୍ଚିଥିଲା। ବଦଳିବ ପାଣିପାଗ। ଆସନ୍ତା 22ରୁ ରାଜ୍ୟରେ ବର୍ଷା ସମ୍ଭାବନା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି। 48 ଘଣ୍ଟାରେ ଲଘୁଚାପର ରୂପ ନେବାର ସମ୍ଭାବନା ରହୁଛି। 22ରୁ 24 ତାରିଖ ମଧ୍ୟରେ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହୁଛି। କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଏଥିଯୋଗୁଁ 23 ଏବଂ 24ରେ ଉତ୍ତର ଉପକୂଳକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟକୁ ପଶ୍ଚିମା ପବନ ପ୍ରବେଶ କରିବ। ପୂର୍ବାଲି ବାୟୁର ପ୍ରଭାବ ମଧ୍ୟ ରାଜ୍ୟରେ ସକ୍ରିୟ ଅଛି। ପୂର୍ବାଲି ଏବଂ ପଶ୍ଚିମ ପବନ ସଂସ୍ପର୍ଶରେ ବର୍ଷା ହୋଇଥାଏ।
2026-27 ଆର୍ଥିକ ବର୍ଷ ପାଇଁ 3,10,000 କୋଟିର ବଜେଟ୍ ଆଣିଛନ୍ତି ରାଜ୍ୟ ସରକାର। ବିଧାନସଭାରେ ବଜେଟ୍ ଉପସ୍ଥାପନ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଓଡ଼ିଶା ବଜେଟ୍ କେବଳ ଏକ ଆର୍ଥିକ ଦସ୍ତାବିଜ ନୁହେଁ, ଏହା ପ୍ରତିଟି ଶ୍ରେଣୀର ଆଶା ଏବଂ ଆକାଂକ୍ଷାର ପ୍ରତିଫଳନ। ଶେଷ ଧାଡ଼ିର ବ୍ୟକ୍ତିକୁ ବିକାଶର ସୁଫଳ ପହଞ୍ଚାଇବା ହେଉଛି ସରକାରଙ୍କ ଲକ୍ଷ୍ୟ। ଫୋକସ୍ରେ ଅନ୍ନଦାତାଙ୍କ ସମୃଦ୍ଧି, ନାରୀ ଶକ୍ତିଙ୍କ ସଶକ୍ତିକରଣ ସହ ଯୁବପିଢ଼ିଙ୍କ ପାଇଁ ନୂଆ ସୁଯୋଗ ସୃଷ୍ଟି କରିବା ଲକ୍ଷ୍ୟ ରଖାଯାଇଛି। ବଜେଟ୍ ଉପସ୍ଥାପନା ଅବସରରେ 16ଟି ନୂଆ ଯୋଜନା ଘୋଷଣା କରିଛନ୍ତି ସରକାର। ଭିବିଜି ରାମଜୀ ଯୋଜନା ପାଇଁ 5575 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ସେହିପରି ସମୃଦ୍ଧ ଅଙ୍ଗନବାଡ଼ି ଯୋଜନା ପାଇଁ 635 କୋଟି, ଆଦର୍ଶ ମଣ୍ଡି ପାଇଁ 100 କୋଟି ଟଙ୍କା ବଜେଟ୍ରେ ରହିଛି। ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା ଆଣିଛନ୍ତି ସରକାର। ମୁଖ୍ୟମନ୍ତ୍ରୀ ସ୍ମାର୍ଟ ସିଟି ମିଶନ ପାଇଁ 100 କୋଟି, ବିଶ୍ୱର ସର୍ବବୃହତ୍ ଶସ୍ୟ ଭଣ୍ଡାର ପାଇଁ 240 କୋଟି, ବିରଳ ମୃତ୍ତିକା କରିଡର ପାଇଁ 10 କୋଟି, ବିଚ୍ଛିନ୍ନାଞ୍ଚଳ ସଂଯୋଗୀକରଣ ପାଇଁ 1000 କୋଟିର ବ୍ୟୟବରାଦ ହୋଇଛି। ପୁରୀରେ ବିଶ୍ୱ ପର୍ଯ୍ୟଟନ କେନ୍ଦ୍ର ଗଠନ କରିବେ ସରକାର। ରାଜ୍ୟ ଏଆଇ ମିଶନ ପାଇଁ 23 କୋଟି, ପର୍ଯ୍ୟଟନ ଜମି ବ୍ୟାଙ୍କ ପାଇଁ 150 କୋଟି, ଫିଟ୍ ଓଡ଼ିଶା ମିଶନ ପାଇଁ 10 କୋଟି ଟଙ୍କା ବଜେଟ୍ରେ ପ୍ରାବଧାନ ଅଛି। ସିଏମ୍ ଅର୍ଥନୈତିକ ପରାମର୍ଶଦାତା ପରିଷଦ ଗଠନ ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ରାଜ୍ୟ ପରିବର୍ତ୍ତନ ଅଭିଯାନ ପ୍ରତିଷ୍ଠାନ ସହ ଜଗନ୍ନାଥ ବ୍ୟାଖ୍ୟାନ କେନ୍ଦ୍ର ଗଠନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ପୁରୀରେ ହେବ ବିଶ୍ୱ ପର୍ଯ୍ୟଟନ କେନ୍ଦ୍ର। ରାଜ୍ୟ ବଜେଟ୍ରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 1000 କୋଟି ଟଙ୍କା ବ୍ୟୟରେ ପୁରୀରେ ଶ୍ରୀ ଜଗନ୍ନାଥଙ୍କ ବ୍ୟାଖ୍ୟାନ କେନ୍ଦ୍ର ଏବଂ ବିଶ୍ୱ ପର୍ଯ୍ୟଟନ କେନ୍ଦ୍ର କରାଯିବ। ବଜେଟ୍ ଉପସ୍ଥାପନ ବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅନନ୍ତ ମହିମାର ସଂରକ୍ଷଣ ଆମର କର୍ତ୍ତବ୍ୟ। ଏହି ପ୍ରତିବଦ୍ଧତା ସହ ସରକାର ପୁରୀରେ ଏକ ବିଶ୍ୱସ୍ତରୀୟ ଶ୍ରୀ ଜଗନ୍ନାଥ ସଂଗ୍ରହାଳୟ ଏବଂ ଲାଇବ୍ରେରୀ କେନ୍ଦ୍ର ପ୍ରତିଷ୍ଠା କରିବେ। ଏଥିସହ ଗୁଣ୍ଡିଚା ମନ୍ଦିର, ଏମାର ମଠ, ପ୍ରମୋଦ ଉଦ୍ୟାନ ଏବଂ ଐତିହାସିକ ରଘୁନନ୍ଦନ ପାଠାଗାରର ଆଧ୍ୟାତ୍ମିକ ଗୌରବକୁ ପୁନରୁଦ୍ଧାର କରିବେ। ସମସ୍ତ ବିଶ୍ୱର ଭକ୍ତମାନେ ପ୍ରଭୁ ଜଗନ୍ନାଥଙ୍କୁ ଦାନ କରିବା ପାଇଁ ସରକାରଙ୍କ ପକ୍ଷରୁ ସମର୍ପଣ ଆପ୍ ଆରମ୍ଭ ହୋଇଛି। ରାଜ୍ୟ ସରକାର।